ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଓ କାମାକ୍ଷା ନଗର ସୀମାନ୍ତରେ ଅନନ୍ତପୁର ସୁରକ୍ଷିତ ଜଙ୍ଗଲ ମଧ୍ୟରେ ହାତୀ ଗିର୍ଜା ଅବସ୍ଥିତ। ରାଜା ରାଯୋଡ଼ି ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ସିଂଦେଓ ଏହି ହାତୀ ଗିର୍ଜାଟି ନିର୍ମାଣ କରି ଏଠାରେ ଜଙ୍ଗଲି ହାତୀମାନଙ୍କୁ ଧରୁଥିଲେ। ଏହି ହାତୀ ବାଉଟି 8 ଫୁଟ ଓସାର ଥିବାବେଳେ ହାତୀ ଘରଟି ଅଧା ଏକର ଜାଗାରେ ଏପରି ନିର୍ମାଣ ହୋଇଛି, ଦେଖିଲେ ଆଖିକି ବିଶ୍ୱାସ ହେଉନାହିଁ। ଗେଙ୍ଗୁଟି ଚୂନ ଓ ପଥରରେ ନିର୍ମାଣ କରିଥିଲେ। ସେହି ସମୟରେ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ଆସି ପ୍ରଥମେ ଗିର୍ଜା ପାଖରେ ଥିବା ମା ଗମ୍ଭାରିଆ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହାତୀ ଧରା ପ୍ରକ୍ରିୟା ଚାଲିଥାଏ। ଗୋଟିଏ ପାଖରେ ପ୍ରଜାମାନେ ରହି ହାତୀକୁ ଆଡ଼ି କରି ଗିର୍ଜା ଆଡ଼କୁ ଘେଉଡ଼ାଥାନ୍ତି। ସେହି ସମୟରେ ଗିର୍ଜା ଭିତରେ ଏକ ପୋଷା ହାତୀ ହାତୀମାନଙ୍କୁ ଡାକିଥାଏ। ଯେତେବେଳେ ହାତୀମାନେ ଆସି ଗିର୍ଜା ଭିତରକୁ ପଶନ୍ତି, ସଙ୍ଗେ ସଙ୍ଗେ ଉପରେ ଥିବା କଣ୍ଟା କବାଟଟି ପଡ଼ିଯାଏ। ହାତୀମାନେ ସେଠାରୁ ଆଉ ବାହାରି ପାରନ୍ତି ନାହିଁ। ଭିତରେ ଥିବା ପୋଷା ହାତୀ ସେହି ଜଙ୍ଗଲୀ ହାତୀମାନଙ୍କୁ ବାନ୍ଧି ପିଟି ପିଟି ପୋଷା ମନେଇ ରାଜବାଟିକୁ ନେଇଯାଏ। ହଁ ଦର୍ଶକ ବନ୍ଧୁ, ଏ ହାତୀ ଗିର୍ଜାଟି ଦୁଇଟି ପାହାଡ଼ ମିଶ୍ରଣର କେନ୍ଦ୍ରରେ ସମତଳ ଜାଗା, ତା ଭିତରେ କୁଳୁକୁଳୁ ନାଦେ ବହି ଯାଉଥିବା ଝରଣାଟି ପର୍ଯ୍ୟଟକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ। ହେଲେ ଦୁଃଖର ବିଷୟ, ଇତିହାସରେ ଏହି ହାତୀ ଘରଟି ଭାଙ୍ଗିବାକୁ ବସିଲାଣି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।